ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ବତେଇବି ବା ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବି ବା କହିବି ଏ ଭିଡ଼ିଓ ମାଧ୍ୟମରେ କି ଆପଣମାନଙ୍କର ଯଦି ବର୍ତ୍ତମାନ ସଦା ସୁଭଦ୍ରା ଯୋଜନାଟି ଷ୍ଟାଟସ୍ ଚେକ୍ କଲାବେଳକୁ ଅଣ୍ଡର ପ୍ରୋସେସିଂରେ ଦେଖାଉଛି, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଯଦି ଆମର ଅଣ୍ଡର ପ୍ରୋସେସିଂରେ ଦେଖାଉଛି, ତାହେଲେ ସଫା ସଫା କଥା ଆମେ ଜାଣିଛନ୍ତି ମଧ୍ୟ ସମସ୍ତେ କି ଆମର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା 5000 ଆସିନାହିଁ। ତ ସେଥିପାଇଁ ତ ଆମର ଅଣ୍ଡର ପ୍ରୋସେସିଂରେ ଦେଖାଉଛି, ନହେଲେ ତ ସୁଭଦ୍ରା ଆମର ଆପ୍ରୁଭଡ଼ ବୋଲି ଦେଖେଇଥାନ୍ତା। ତ ପ୍ରଥମ କଥା ହେଲା, ଆମର ଯେତେବେଳେ ଅଣ୍ଡର ପ୍ରୋସେସିଂରେ ଦେଖାଉଛି, ଯେତେବେଳେ ଏ କଥା ଜାଣିଲେ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା, ସେତେବେଳେ ଆପଣଙ୍କର ଯେଉଁ ଚତୁର୍ଥ କିସ୍ତି ଟଙ୍କା ଆସିବାର ଥିଲା, ବୁଝିପାରୁଛନ୍ତି ଆପଣମାନେ, ଯେତେବେଳେ ଆପଣମାନଙ୍କର ଚତୁର୍ଥ କିସ୍ତି ଟଙ୍କା ଆସିବାର ଥିଲା, ଆପଣମାନେ ଜାଣିଥିବେ, ସେ ସମୟରେ ଏଇ ଯେଉଁ ଡିସେମ୍ବର 25ରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ କି ସମସ୍ତଙ୍କ ଆକାଉଣ୍ଟକୁ ଚତୁର୍ଥ କିସ୍ତି ଟଙ୍କା ଯିବ ବୋଲି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ଦେଖାଉଛି। କିନ୍ତୁ ଆପଣମାନେ ଏକଥା ସଫା ସଫା ଜାଣିଥିବେ, ସେଇ ଡିସେମ୍ବର 25 ଯେଉଁ ଟଙ୍କା ଆସିବାର ଥିଲା ତାକୁ ସ୍ଥଗିତ କରାଗଲା। ତ କ'ଣ ପାଇଁ ସ୍ଥଗିତ କରାଗଲା ନା, ସିଆଡ଼ୁ ଯେଉଁ ଅଫିସମାନଙ୍କରୁ ସୂଚନା ଆସିଲା କି ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ଅଛି ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏପର୍ଯ୍ୟନ୍ତ ହୋଇନି, ତ ସେଥିପାଇଁ ଆପଣ ମ୍ୟାମ୍ ସ୍ଥଗିତ କରନ୍ତୁ। ଡିସେମ୍ବର 25ରେ ଯେଉଁ ଟଙ୍କା ସମସ୍ତଙ୍କୁ ମିଳିବ, ସେଇ ଟଙ୍କାକୁ ଆପଣମାନେ ସ୍ଥଗିତ କରନ୍ତୁ। ସେମାନଙ୍କୁ ଏଇ ନୂଆ ବର୍ଷରେ ବା ଜାନୁଆରୀ ଫେବୃଆରୀ ମାସ ବେଳକୁ ସେମାନଙ୍କୁ ଆମେ ଟଙ୍କା ଦେବା। ଏବଂ ଡକୁମେଣ୍ଟ ଭେରିଫିକେସନ୍ ଯେବେ ବି ସରିବ, ଜାନୁଆରୀ ଫେବୃଆରୀ କଥା ବୋଲି ନାହିଁ, ଡକୁମେଣ୍ଟ ଭେରିଫିକେସନ୍ ଯେବେ ବି ସରିବ ତ ସେମାନଙ୍କୁ ଆମେ ଟଙ୍କା ଦେବା। ଏ କଥା ଆମର ବଡ଼ ବଡ଼ ଅଫିସରୁ ବା ସୁଭଦ୍ରାର ଅଫିସମାନଙ୍କରୁ, ଗଭର୍ଣ୍ଣମେଣ୍ଟ ଅଫିସରୁ ଏ କଥାର ସୂଚନା ଆସିଲା। ଆଉ ଗୋଟିଏ କଥା କ'ଣ ନା, ଆମେ ଯେତେବେଳେ ଡିସେମ୍ବର 25 ତାରିଖରେ ଏ ଟଙ୍କା ପାଇବା ବୋଲି ସମସ୍ତେ ଆଶା କରିଥିଲୁ, କିନ୍ତୁ ଯଦି ବି ସେଇ ସମୟରେ ପ୍ରଭାତୀ ପରିଡ଼ା କହିଦେଇଥାନ୍ତେ କି ଯେଉଁମାନଙ୍କର ବି ଡକୁମେଣ୍ଟ ଭେରିଫିକେସନ୍ ସରିସାରିଲାଣି ସେମାନଙ୍କୁ ଡିସେମ୍ବର 25ରେ ଦିଅ, କିନ୍ତୁ ସେ ଏକଥା ସଫା ସଫା ମନା କରିଦେଲେ କି ନା, ଅଧିକାଂଶ ମହିଳା ମାଆମାନେ ଯୋଗ୍ୟ ଥାଇକି ବି ସେମାନଙ୍କର ଅଣ୍ଡର ପ୍ରୋସେସିଂରେ ଅଛି ଏବଂ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି। ସେମାନେ ଯୋଗ୍ୟ ଅଛନ୍ତି ସୁଭଦ୍ରା ଟଙ୍କା ପାଇବାକୁ, କିନ୍ତୁ ସେମାନଙ୍କୁ କୌଣସି ଭାବରେ ଏ ପର୍ଯ୍ୟନ୍ତ ବି ସୁଭଦ୍ରା ଟଙ୍କା ମିଳିନି। ତ ସେଥିପାଇଁ କୁହାଯାଉଛି କି ଆପଣମାନେ କୌଣସି ବି ବ୍ୟସ୍ତ ହୁଅନ୍ତୁ ନାହିଁ ଯଦି ଆପଣମାନଙ୍କର କ'ଣ ନା ସୁଭଦ୍ରା ଟଙ୍କା ଅଣ୍ଡର ପ୍ରୋସେସିଂରେ ଅଛି। ଏଥିପାଇଁ ପ୍ରଭାତୀ ପରିଡ଼ା ଆପଣମାନଙ୍କର ବଡ଼ ନିଷ୍ପତ୍ତି ନେଇଛନ୍ତି ଆପଣମାନଙ୍କ ପାଇଁ କି ଡିସେମ୍ବର 25ରେ ନହେଲେ ନାହିଁ, ଯେଉଁଦିନ ଯେଉଁ ମହିଳା ମାଆମାନଙ୍କର ଅଣ୍ଡର ପ୍ରୋସେସିଂରେ ଦେଖାଉଛି, ଯେଉଁଦିନ ସେ ଜାଗାଟି ଟଙ୍କା ଆସିଯିବ, ମାନେ ଆପଣମାନଙ୍କର ଭାବନ୍ତୁନି କି ଆମର ଅଣ୍ଡର ପ୍ରୋସେସିଂରେ ଦେଖାଉଛି ବୋଲି ସେମିତି କିଛି ଆମ ପାଇଁ ପଦକ୍ଷେପ ନିଆଯାଉନି। ତ ଯଦି ସେ ଜିନିଷ ଆପଣମାନେ ଭାବୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭୁଲ ଭାବୁଛନ୍ତି। କାହିଁକିନା ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସିଂରେ ଦେଖାଉଛି, ତାହେଲେ ହିଆଡ଼େ ବଡ଼ ବଡ଼ ଅଫିସରୁ ବା ସରକାରୀ ଅଫିସରୁ ବା ସୁଭଦ୍ରା ଯୋଜନାର ସେପାରେଟଲି ଯେଉଁ ଅଫିସଟି କରାଯାଇଛି, ସେ ଅଫିସମାନଙ୍କରେ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ତ ସେ ଡକୁମେଣ୍ଟ ଭେରିଫିକେସନ୍ର ପରବର୍ତ୍ତୀ ସମୟରେ ଆପଣମାନଙ୍କର ସୁଭଦ୍ରା ଟଙ୍କା ଆସିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ମୁଁ ଯେତିକି ଜିନିଷ ଆପଣମାନଙ୍କୁ କହିଲି, ମୁଁ ଆଶା କରେ କି ଆପଣମାନେ ସବୁ ଜିନିଷ ବୁଝି ସାରିଥିବେ। ତ ମୁଁ ଆପଣମାନଙ୍କୁ ଏବେ ବି ସମୟ ଅଛି କହୁଛି, ତ ଯଦି ବି ଆପଣମାନଙ୍କର ଯେକୌଣସି ଡକୁମେଣ୍ଟ ବଗେରା ଯାହା ବି ଆପଣମାନଙ୍କର ଯଦି ତ୍ରୁଟି ଅଛି, ତାହେଲେ ଆପଣମାନେ ମୋତେ ତୁରନ୍ତ ଜଣାନ୍ତୁ। କାହିଁକି ନା ଆପଣମାନେ ମୋତେ ଯଦି ଜଣାଇବେନି, ତାହେଲେ କୌଣସି ବି ଆପଣମାନେ ଲାଭ ପାଇପାରିବେ ନାହିଁ। ମୁଁ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେବି। ଆପଣମାନେ କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଆପଣମାନଙ୍କର ଯାହା ବି ଅସୁବିଧା, ଯେମିତିକି ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଆମେ କେମିତି ଲିଙ୍କ କରିବୁ ସାର୍, ଆମେ ଜାଣିପାରୁନାହୁଁ, ଆମର ସୁଭଦ୍ରା ଯୋଜନା ଅଣ୍ଡର ପ୍ରୋସେସିଂରେ ସାର୍ ଅଛି ବା ଭାଇ ଅଛି, ଆମେ ଜାଣିପାରୁନାହୁଁ। ଆଉ ଗୋଟିଏ କଥା କି ଆମର କୁହାଯାଉଛି କି ଆମ ଆଖପାଖ ସମସ୍ତେ ଟଙ୍କା ପାଇଲେନି ଏବଂ ଆମେ ଟଙ୍କା ପାଇନୁ, ତାହେଲେ ଆମେ କେମିତି କରିବୁ ସୁଭଦ୍ରା ଟଙ୍କା ପାଇବୁ? ସାର୍, ନିହାତି ଏ ବିଷୟରେ ଗୋଟିଏ ଭିଡ଼ିଓ ଆଣନ୍ତୁ। ଆମେ ବାହାରେ ରହୁଛୁ, ଆମେ କ'ଣ କରିବୁ? ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଜଣାଉଛନ୍ତି ତାଙ୍କ ମତାମତ, ତାଙ୍କ ମତାମତର ମୁଁ ରିପ୍ଲାଏ ଦେଉଛି କମେଣ୍ଟ ମାଧ୍ୟମରେ। ଏବଂ ଆପଣମାନେ ଯଦି ବି ମୋତେ ଜଣାଇବେ, ବର୍ତ୍ତମାନ ବି ଆପଣମାନଙ୍କର ସମୟ ଅଛି ଏବଂ ଆପଣମାନେ ମୋତେ ତୁରନ୍ତ ଜଣାନ୍ତୁ କି ଆପଣଙ୍କର ଏଇ ଅସୁବିଧା ହେଇଛି ବୋଲି। ତ ଯଦି ଆପଣମାନେ ଜଣାଇବେନି, ତାହେଲେ ମୁଁ କେମିତି ଜାଣିବି? ଆପଣମାନେ ଥରେ ଭାବନ୍ତୁ। ଯଦି ଆପଣମାନେ ଜଣାଇବେ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ସେ ବିଷୟରେ ଭିଡ଼ିଓ ଆଣିବି। ତାହେଲେ ଏଥର ମୁଁ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।